ଜଣ ତାକୁ ରୁମାଲରେ କିଛି ଲଗେଇକି ତାକୁ ବେହୋସ କରିଦେଇଥିଲେ। ବେହୋସ କଲା ପରେ ତାକୁ ନଦୀ ପଟାକୁ ନିଆଯାଇଥିଲେ। ତାକୁ କଷ୍ଟ ଲାଗୁଛି, ସେ କଥା କହି ବି ପାରୁନି, ସେନ୍ସଲେସ୍ ଟାଇପ୍ର ହେଇଯାଉଛି ସେ। ଆଜ୍ଞା ନମସ୍କାର, ମୁଁ ଅମୀର ଖାନ। ମୁଁ ଏଇଠି ଭୁବନେଶ୍ୱରରେ, ମୋ ଗାଁ ସେ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କରି ଗାଁର ମୁଁ ଭାଇ ହିସାବରେ ହେବି। ତ ଯେବେଠୁ ମୁଁ ନ୍ୟୁଜ୍ରେ ପ୍ୟାରେଣ୍ଟସ୍ ମାନେ ମୋ ଘର ଲୋକ ମୋତେ କହିଲେ କିନ୍ତୁ ଗାଁରେ ଏମିତି ଗୋଟେ ଝିଅ ସହିତ ଏମିତି ହେଇଛି, ତ ଯଥାଶୀଘ୍ର ମୁଁ ଦାଦାମାନଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଆସିକି ଏମ୍ସ ପାଖରେ ପହଞ୍ଚିବା ଭିତରେ ଆମ୍ବୁଲାନ୍ସରୁ ତାକୁ ଓହ୍ଲା ଯାଉଥିଲା। ଓହ୍ଲାଇଲା ଭିତରେ ତାକୁ ଦେଖିଲି ମାନେ ବହୁତ ଅସମ୍ଭାଳ ପରିସ୍ଥିତି, ତାକୁ ଧରି ବି ହେଉନି, ମାନେ ସ୍କ୍ରିନ୍ ସବୁ ଖସି ଯାଉଛି, ବହୁତ ଜାଗା ମାନେ ଜଳାପୋଡ଼ା ହେଇଯାଇଛି। ତ ଯାଇକି ଡକ୍ଟର ଅବଜର୍ଭେସନକୁ ନେଇଗଲେ। ତ ପିପିଲିରେ କହୁଥିଲେ, ଯେତିକି ଲୋକଙ୍କ ଦ୍ୱାରା ମେସେଜ ପାଇଲୁ 40%, ଏବେ କିନ୍ତୁ ଆମେ ଶୁଣିବାକୁ ପଡ଼ୁଛି 50ରୁ 60% ପାଖାପାଖି ଏମିତି ପରିସ୍ଥିତି ତାର ଏମିତି ଇଏ ଘଟଣା ହେଇଛି। ବହୁତ କଷ୍ଟରେ ସେ ଅଛି, ବହୁତ ପେନଫୁଲ୍ ଅଛି, ଯେଉଁଟାକି ସେଥିରୁ ସେ ଉଭୁରି ପାରୁନି। କଥା କହିବା ମଧ୍ୟରେ ବି ମୋତେ ସିଏ ମାନେ ତାକୁ କଷ୍ଟ ଲାଗୁଛି, ସେ କଥା କହି ବି ପାରୁନି, ସେନ୍ସଲେସ୍ ଟାଇପ୍ର ହେଇଯାଉଛି ସେ। ଯେତିକି ଜାଣିପାରିଲି, ସେ ସ୍କୁଲ ମାନେ ଘରୁ ଯାଉଥିଲେ, ତା ଫ୍ରେଣ୍ଡ ଘରକୁ ଯାଉଥିଲେ ଆଉ ବହି କିଛି ରିଟର୍ଣ୍ଣ କରିବା ପାଇଁ, ଯେତିକି ତା ମଧ୍ୟରୁ ଜଣାପଡ଼ିଲା। ସେ ମ୍ୟାଟ୍ରିକ୍ ସରିଗଲାଣି ତା'ର, ଯେତିକି ତାଠୁ ଜଣାପଡ଼ିଲା। ତ ସେ ଘରକୁ ଯାଉଥିଲେ, ଘରୁ ତାଙ୍କ ଫ୍ରେଣ୍ଡ ଘରୁ ବହି ଦେଇକି ଫେରିବା ସମୟରେ ତିନି ଜଣ ଦୁର୍ବୃତ୍ତ, ଯିଏକି ଅନନୋନ୍ ପର୍ସନ୍, ତାଙ୍କୁ ଜାଣିନାହାନ୍ତି କେହି ବୋଲି କିଛି ମେସେଜ୍ ଆସୁଛି, ହଁ କିଛି ଚିହ୍ନୁଛନ୍ତି କିନ୍ତୁ ଆଇଡେଣ୍ଟି ପାଇନାହାନ୍ତି ସେ କେଉଁଠିକାର, କିନ୍ତୁ ଖବର ମିଳିନି ସେମିତି କିଛି, ଲୋକଙ୍କ ଭିତରେ କଥାବାର୍ତ୍ତା ଜଣାପଡ଼ିଲା। ତ ତାଙ୍କୁ ତିନି ଜଣ ତାକୁ ରୁମାଲରେ କିଛି ଲଗେଇକି ତାକୁ ବେହୋସ କରିଦେଇଥିଲେ। ବେହୋସ କଲା ପରେ ତାକୁ ନଦୀ ପଟାକୁ ନିଆଯାଇଥିଲେ। ନଦୀ ପଟାରେ ତାକୁ କ'ଣ ହେଇଛି କ'ଣ ନାହିଁ ସେ ନିଜେ ଜାଣିନାହିଁ। ସିଏ ଯେତେବେଳେ ତାକୁ ହୋସ୍ ଆସିଲା, ଦେହ ହାତ ଜଳାପୋଡ଼ା ତାକୁ ଲାଗିଲା, ତାକୁ ଜାଣିପାରିଲା ଯେ ମୋତେ ନିଆଁ ଲଗେଇ ଦେଇଛନ୍ତି। ତ ସେଥିରୁ ସେ ନିଜେ ଭଗବାନଙ୍କ ଆଶୀର୍ବାଦ, ଆଲ୍ଲାହ ତାଲା ଆଶୀର୍ବାଦରୁ ସେ କିନ୍ତୁ ନିଜେ ଉଠିକି ଆସିକି ରାସ୍ତା ଉପରକୁ ଆସିଛି। କିଛି ଲିଫ୍ଟ ମାଗିକି ଅନ୍ୟ କାହା ଘରେ ଆସିକି ଆଶ୍ରା ନେଲେ। ଯେଉଁମାନେ ତାଙ୍କୁ ଜାଣି ବି ଥିଲେ, ତାଙ୍କ ଘର ଲୋକଙ୍କୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଫୋନ୍ କରି ତାଙ୍କୁ ଇନଫର୍ମ କଲେ। ସେ ନିଜେ ବି କିଛି ଫାଷ୍ଟ ଏଡ଼୍ କରିଥିଲେ ତାକୁ। ତାପରେ ପିପିଲିକୁ ନେଇକି ଆସିଲେ। ପିପିଲି ଜଣାପଡ଼ିଲା କି ତାକୁ 40% ଏବଭ୍ ତାକୁ ହେଇଯାଇଛି, ମାନେ ଇଞ୍ଜୁରି ହେଇଛି, ତାକୁ ବର୍ନ ହେଇଛି। ତ ତାଙ୍କୁ ରେଫର କରାହେଲା ଏମ୍ସକୁ। ମୁଁ ସେଥିରୁ କଣ୍ଟାକ୍ଟ କରିକି ଆସିକି ଏମ୍ସରେ ପହଞ୍ଚିଲା ଭିତରେ ତା ସହିତ ଏତିକି କଥା ତାକୁ ଜଣାପଡ଼ିଲା। ଏବେ ଡକ୍ଟର କହୁଛନ୍ତି ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ଫାଷ୍ଟ ଏଡ଼୍ ଚାଲିଛି ତାର, ଆଉ ବର୍ନ ଡିପାର୍ଟମେଣ୍ଟରୁ ସମସ୍ତେ ଆସିଗଲେଣି। ତାକୁ ଏଇନା ଭୋକ ଲାଗିଥିବ, ତ କହିଲେ କାହିଁକିନା କିଛି ଆଣିକି ତାକୁ ଫ୍ରୁଟ୍ ଜିନିଷ, ଜୁସ୍ କିଛି ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ଡିଟେଲ୍ସ କହିବୁ।
ସନ୍ଦେହ ହେଉଛି କାହା ଉପରେ କି?
ସନ୍ଦେହ ତ ସେମିତି ଝିଅ ବି କହିପାରୁନି, କାରଣ ମୋର କାହା ସହିତ ସେମିତି ନାହିଁ। ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି ଆମର କାହା ସହିତ ବି ଝଗଡ଼ାଝାଣ୍ଟି କିଛି କାହା ସହିତ ହେଇନି। ତ ଏମିତି ହେବାର କାରଣ କ'ଣ? ତୋର ପ୍ରଶାସନ ଥିଲା ନା କ'ଣ, ସେଇଟା ଆପଣମାନେ ନିଜେ ବି ଅଙ୍ଗେ ନିଭେଇ ପାରୁଥିବେ, କାହିଁକିନା ଏଇଟା ଆଜି ଦିନକର କଥା ନୁହଁ, ଏମିତି କଣ୍ଟିନ୍ୟୁ ଏସବୁ ଜିନିଷ ଚାଲିଛି। ଗୋଟେ ଦିନ ଏମିତି ନାହିଁ ଯେ ଯେଉଁକି ଆମେ ଏସବୁ ଜିନିଷ ଶୁଣୁନାହୁଁ। କିଏ ସୁସାଇଡ଼୍ ଆଟେମ୍ପ୍ଟ କଲେଣି, କିଏ ମର୍ଡ଼ର ହେଲାଣି, କାହାକୁ ଗ୍ୟାଙ୍ଗ ରେପ୍ ହେଲାଣି। ତ ସରକାର ପାଖେ ଏତିକି ନିବେଦନ କରୁଛୁ, ଏସବୁ ଜିନିଷ ଉପରେ ଟିକେ ନଜର ପକାନ୍ତୁ, କଡ଼ା ସୁରକ୍ଷା ଦିଅନ୍ତୁ ପିଲାମାନଙ୍କ ପାଇଁ। ଖାଲି ଆମେ ବାପା ମା' ଖାଲି ପିଲାକୁ ପଢ଼ାଇ ଦେଲେ ହେଇଯିବନି। ବାପା ମା ଆମକୁ ଯେତିକି କର୍ତ୍ତବ୍ୟ ଆମେ ଆମର କରୁଛୁ। ଯଦି ଆମେ ରୋଜି ରୋଟି ପାଇଁ ଆମେ ବି ତ ବାହାରକୁ ଯିବୁ, ତ ପିଲାମାନଙ୍କୁ ଧରିକି ଆମେ ବୁଲି ବି ପାରିବୁନୁ। ତ ପିଲାମାନେ ଫ୍ରିଡ଼ମ୍ରେ ନିଜ ଗାଁରେ ବି ବୁଲି ପାରିବୁନି, ନିଜ ସହରରେ, ନିଜ ଘର ଆଖପାଖରେ ବୁଲି ପାରିବୁନି। ଯଦି ଏଭଳିଆ ଘଟଣା ଘଟିବ, ତାହେଲେ ପ୍ରଶାସନ କାହିଁକି ଶୋଇଛନ୍ତି?
ଝିଅ କ'ଣ କହୁଛି? ଦୁଷ୍କର୍ମ ହେଇଛି?
ନାଇଁ, ଝିଅକୁ କିଛି ଜଣା ନାହିଁ, କାହିଁକିନା ସେ ପୁରା ସେନ୍ସଲେସ୍ ଅବସ୍ଥାରେ ଥିଲା। ଯେତେବେଳେ ପୋଡ଼ିଲା ସିଏ ବି ଜାଣିନଥିଲା। ଯେତେବେଳେ ପୋଡ଼ା ଜଳା ପରେ ଯେତେବେଳେ ହୋସ୍ରେ ଆସିଲା, ଜାଣିପାରିଲା ମୋତେ ଟିକେ କ'ଣ ପୋଡ଼ା ଜଳା ଲାଗୁଛି। ଏଇଟା 7ଟାରୁ 8ଟା ଭିତରେ ଆଜ୍ଞା।
ସେ ନିକଟରେ କ'ଣ କ'ଣ ସବୁ ମିଳିଛି, ଯାହା ପ୍ରମାଣ ମିଳିଛି?
କିଛି ଏବେ ଯାଏଁ କିଛି ଜଣାପଡ଼ୁନାହିଁ। ପିଲା ସହିତ ଆମେ କଥା ବି ବେଶୀ ହେଇପାରୁନୁ, ଯେହେତୁ ଏନେ ଅବଜର୍ଭେସନ୍ ସେ ଅଛି, ତାକୁ ଟ୍ରିଟମେଣ୍ଟ ଚାଲିଛି। ଟିକେ ବେଟର୍ ହେଲା ପରେ କଣ୍ଡିସନ୍ ଟିକେ ଭଗବାନଙ୍କ ପାଖରେ ପ୍ରେୟାର କରନ୍ତୁ।
ଜଳିଛି?
ପ୍ରାୟତଃ ଜଳିଛି, କାହିଁକିନା ଫେସ୍ଟା ଜଳି ନାହିଁ, କିନ୍ତୁ ପଛ ଚୁଟି ଫୁଟି ଏମିତି ଟିକେ ଲାଗୁଛି, ବେକ ପାଖ, ଛାତି, ଦି ହାତ, ଜଙ୍ଘ ପରିସ୍ଥିତି ବହୁତ ଖରାପ ଅଛି।
ଟେକିକି ଯେତେବେଳେ ନେଲେ ତାଙ୍କର ଅବସ୍ଥା କେମିତି ଥିଲା?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଟେକିକି ମୁଁ ଷ୍ଟ୍ରେଚରକୁ ଦେଉଥିଲି, ମୋ ସ୍କ୍ରିନ୍ ଖସିଗଲା ଭଳିଆ ଲାଗିଲା। ତ ଅବଭିୟସଲି ଯେମିତି ପଡ଼ିଛି ମାନେ ସ୍କ୍ରିନ୍ ମାନେ ବହୁତ ତଦ୍ରୁପ ଅବସ୍ଥାରେ ତା'ର ଅଛି। ତ ଆଲ୍ଲାହ ତାଲାଙ୍କୁ ଏତିକି ପ୍ରେୟାର କରୁ, ଭଗବାନଙ୍କୁ ଏତିକି ଡାକନ୍ତୁ, ପିଲାର କଣ୍ଡିସନ୍ ବୋଧେ ଭଲ ହେଇଯାଉ। ତାପରେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛୁ, କିନ୍ତୁ ଯଥାଶୀଘ୍ର ତା'ର ଇନକ୍ୱାରି କରନ୍ତୁ। ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯଥା ତାଙ୍କ ପନିସମେଣ୍ଟ ତାଙ୍କୁ ଦିଆଯାଉ। ଏଭଳିଆ ପନିସମେଣ୍ଟ ଦିଅନ୍ତୁ ଯେମିତି ଅନ୍ୟମାନେ କିଛି କହିବା ପୂର୍ବରୁ 100 ଥର ଭାବିବେ ଆଉ ଡରିବେ ମଧ୍ୟ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, କିଛି ବ୍ୟକ୍ତିଗତ ଶତ୍ରୁତା କିମ୍ବା?
ନା, ସେଥିରେ ତ କିଛି ସ୍ପଷ୍ଟ ଭାବରେ କିଛି ଜଣାପଡ଼ୁନି। ବାପା ମା ବି କହୁଛନ୍ତି ଆମେ କିଛି ଜାଣିନାହୁଁ, ଆମର କାହା ସହିତ ଶତ୍ରୁତା ସେମିତି କିଛି ନାହିଁ। ପିଲା ବି କହୁଛି ଆମେ କିଛି ଜାଣିନାହୁଁ। ହେଇଥାଇପାରେ କିଛି ଲୁଚେଇ ଥାଇପାରେ, କ'ଣ ହେଇଥାଇପାରେ, ସେଟା ଇନକ୍ୱାରି କଲା ପରେ ପରେ ଜଣାପଡ଼ିବ।
କେତେ କ'ଣ ହବ ପିଲା?
ମ୍ୟାଟ୍ରିକ୍ କ୍ରସ୍ କଲା ବି 15, 16, 17 ବର୍ଷ ପିଲାକୁ ହେଇଥିବ, 15, 16 ବର୍ଷ ଭିତରେ। Thank you.
ତାଙ୍କ ସାଙ୍ଗକୁ ପଚାରିଲେଣି ଯୋଉଠି ଯାଉଥିଲା?
ନା, ସେ ପର୍ଯ୍ୟନ୍ତ ଆମେ ଯାଇନୁ। ଆମେ ପିଲାଙ୍କ ପାଖରେ ଅଛୁ, ପିଲାର ଟ୍ରିଟମେଣ୍ଟ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ଯାଇନାହୁଁ। ଏଇଟା ସରକାରଙ୍କୁ ଆମେ ନିବେଦନ କରୁ, ସେମାନେ ପୁଲିସ ଡିପାର୍ଟମେଣ୍ଟଙ୍କ ସହିତ ସହଯୋଗ କରି କେମିତି କ'ଣ ସେଟା ଇନକ୍ୱାରି କରି ତାକୁ ଧରାପଡ଼ୁ।